କୃଷକଙ୍କ ପାଇଁ ଖୁସି ଖବର, କେନ୍ଦ୍ର ସରକାର ଆରମ୍ଭ କଲେ ସାଥୀ ଯୋଜନା, ବଢ଼ିବ ଆୟ, ମିଳିବ ସୁବିଧା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର କିସାନ ସାଥୀ ଡିଜିଟାଲ ପ୍ଲାଟଫର୍ମ ଉନ୍ମୋଚିତ ହୋଇଛି। ଦେଶର ଚାଷୀଙ୍କ ଆୟ ବୃଦ୍ଧି ଏବଂ ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସହାୟତା କରିବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଦେଶର ଏହି ପରିସ୍ଥିତିରେ ସରକାର ଆଉ ଏକ ପଦକ୍ଷେପ ନେଇଛନ୍ତି। ଚାଷୀଙ୍କ ପାଇଁ ସରକାର ଆଉ ଏକ ଡିଜିଟାଲ ପ୍ଲାଟଫର୍ମ କିସାନ ସାଥୀ ଆରମ୍ଭ କରିଛନ୍ତି। ଏହି ଡିଜିଟାଲ ପ୍ଲାଟଫର୍ମରେ କୃଷକଙ୍କ ଫସଲ ଏବଂ ଅନ୍ୟ ଜିନିଷ ବିଷୟରେ ସୂଚନା ଦେବେ। ଏହା ସହିତ କୃଷକମାନେ ମଧ୍ୟ ଏହା ସାହାଯ୍ୟରେ ଫସଲ ଏବଂ ପନିପରିବା ସଠିକ୍ ଉପାୟରେ ବିକ୍ରି କରିପାରିବେ। ଭାରତର ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କିସାନ ସାଥୀର ଶୁଭାରମ୍ଭ କରିଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକଙ୍କୁ କିସାନ ସାଥୀ ବିଷୟରେ ସୂଚନା ଦେଇଥିଲେ। ଆଇସିଏଆରର 93ତମ ଫାଉଣ୍ଡେସନ ଦିବସରେ କିସାନ ସାଥୀ ଆରମ୍ଭ କରି ଚାଷୀଙ୍କୁ ଅତୁଳନୀୟ ଉପହାର ଦେଇଛନ୍ତି। ଏହି ସମୟରେ ଅଧିକାଂଶ କୃଷକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରି ସମୟରେ ସରକାର କିସାନ ସାଥୀ ଆରମ୍ଭ କରିଛନ୍ତି। ଏହା ରାଜ୍ୟର କୃଷକମାନେ ଭଲ ଫସଲ, ପର୍ଯ୍ୟାପ୍ତ ପରିମାଣରେ ଉତ୍ପାଦନ ଏବଂ ଅନ୍ୟ ମୌଳିକ ବିଷୟରେ ସୂଚନା ପାଇପାରିବେ ଏବଂ ଡିଜିଟାଲ ପ୍ଲାଟଫର୍ମ ଜରିଆରେ କୃଷକମାନେ ସିଧାସଳଖ ଫସଲ ସମ୍ବନ୍ଧୀୟ ଯେକୌଣସି ସୂଚନା ପାଇପାରିବେ ଏବଂ ଚାଷର ନୂତନ ପଦ୍ଧତି ଶିଖିବେ। କୃଷକ କଲ୍ୟାଣ, ମତ୍ସ୍ୟ ପାଳନ ଏବଂ ଦୁଗ୍ଧ ମନ୍ତ୍ରାଳୟକୁ ମଜବୁତ କରିବା ପାଇଁ ଅଶ୍ୱିନୀ ବୈଷ୍ଣବ ଉନ୍ମୋଚନ ଅବସରରେ କହିଛନ୍ତି, କୃଷକମାନେ ସହଜରେ ଫସଲ କିଣିପାରିବେ ଏବଂ ବିକିପାରିବେ ଏବଂ ଅଧିକ ଅପଡ଼େଟ୍, ଯେପରି ଏହି ଯୋଜନାରେ କୌଣସି ସହାୟତା ରାଶି ଏବଂ ସୁବିଧା ପାଇବା ଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଥିଲେ, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଏହିଭଳି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଏହି ଯୋଜନାରେ ଯେକୌଣସି ଯୋଜନା ମଧ୍ୟ ହେଉ, ତାର ସମସ୍ତ ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ଆପଣମାନେ ଯଦି କିଛି ଅର୍ନିଂ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି ଅନଲାଇନ୍ରୁ ଏବଂ ଆପ୍ଲିକେସନ୍ ଥ୍ରୋରୁ, ଯେପରି ରେଫରାଲ୍ କରିବା ଦ୍ୱାରା ଯଦି ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ମିଳିଯିବ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ।